ତ hello friends, welcome to my YouTube channel. ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତୁମର ଯେଉଁ ଫାୟାରମ୍ୟାନ୍ ତରଫରୁ ରିକ୍ୱାରମେଣ୍ଟ, ଫାୟାରମ୍ୟାନ୍ ରିକ୍ୱାରମେଣ୍ଟ 2023ରେ ତୁମର ବାହାର କରିସାରିଛି। ଓକେ, 10th pass job, ଯେଉଁଟାକି ସାଲାରୀ ତୁମର ମନ୍ଥଲି ସାଲାରୀ ହେଉଛି 35,000। ଓକେ, 35,000 ତୁମର ମନ୍ଥଲି ସାଲାରୀ ରହୁଛି। ଓକେ, ଯେଉଁଟାକି ଫାୟାରମ୍ୟାନ୍ର କେଉଁ ପୋଷ୍ଟରେ ବାହାରିଛି ନା Indian Space Research Organisation, ISRO। Okay, ISR ପୋଷ୍ଟରେ ତୁମର ବାହାରିଛି। ତାର କ୍ୱାଲିଫିକେସନ୍ କ'ଣ କ'ଣ ସବୁ ମାଗୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଏବଂ ସାଲାରୀ ତୁମେ ଜାଣିଥିବ, ଏଠି ଲେଖା ହେଇଛି କେତେ? 35,000 ସାଲାରୀ ଲେଖା ହେଇଛି ନା? ଓକେ, ଏବଂ ତୁମର ଲାଷ୍ଟ ଡେଟ୍ କେବେ ଅଛି ଦେଖିବା, ଆପ୍ଲାଏ କେମିତି କରିବ ସେ ବିଷୟରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ ସହିତ ଗୋଟିଏ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ଭିଡ଼ିଓ ଆମର ଏଇ ଚ୍ୟାନେଲ୍ ତରଫରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ପ୍ରଥମେ ହେଉଛି ତୁମର ନା ଯେଉଁ ଅଛି ଆମେ ତାର ଫାୟାରମ୍ୟାନ୍ର ଅର୍ଗାନାଇଜେସନ୍ ନେମ୍ ଜାଣିବା। ଓକେ, ସବୁ ଡିଟେଲ୍ସ ଗୁଡ଼ାକ ଜାଣିବା, ଠିକ୍ ଅଛି। The Indian Research Organisation, ISRO. ISRO full form କହିଲି କ'ଣ? କ'ଣ କହିଲି ନା Indian Space Research Organisation. Okay, ତ ଏଇଟା ହେଉଛି ତୁମର ISRO full form. ଯଦି ଜବ୍ ଟାଇପ୍ ଦେଖିବା, ଏଇଟା ହେଉଛି ପରମାନେଣ୍ଟ ରହିବ ତୁମର ଜବ୍ ଟାଇପ୍। ଓକେ, କ୍ୟାଟେଗୋରୀ ତୁମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଓକେ, ସେଣ୍ଟ୍ରାଲ ତରଫରୁ ଏଇ ଜବ୍ଟି ରହିବ। ନେମ୍ ଅଫ୍ ପୋଷ୍ଟ ଦେଖିବା, ଫାୟାରମ୍ୟାନ୍ ଆଣ୍ଡ ଅଦର୍ସ। ଓକେ, ଫାୟାରମ୍ୟାନ୍ର ପୋଷ୍ଟ ରହିପାରିବ କିମ୍ବା ତାର ଅଦର ପୋଷ୍ଟ ଗୁଡ଼ାକ ଅଛି, ସେଇ ମଧ୍ୟରେ ସେ ରିଲେଟେଡ଼ର ସେଠି ମଧ୍ୟ ପୋଷ୍ଟ ମିଳିପାରିବ। ଆପ୍ଲିକେସନ୍ ମୋଡ଼୍ ଯଦି ଦେଖିବା, ଏଇଟା ଅନଲାଇନ୍ରେ ଆପ୍ଲିକେସନ୍, ତୁମେ ଅନଲାଇନ୍ ଆପ୍ଲାଏ କରିପାରିବ। Who can apply ନା ଅଲ୍ ଇଣ୍ଡିଆନ୍ କ୍ୟାଣ୍ଡିଡେଟ୍, ସମସ୍ତ ଇଣ୍ଡିଆର ମାନେ ପିଲାମାନେ, ବ୍ୟକ୍ତିମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଲାଷ୍ଟ ଡେଟ୍ କେବେ ଅଛି ଦେଖିବା ନା ତୁମର ସେ ଲାଷ୍ଟ ଡେଟ୍ ଅଛି 24 August 2023, ମାନେ ଏଇ ଯେଉଁ 24 ଅଗଷ୍ଟରେ ତୁମର ଲାଷ୍ଟ ଡେଟ୍ ଅଛି। ଯେ ଜେଣ୍ଡର କଥା ଦେଖିବା, both male and female apply କରିପାରିବେ। କେଉଁଟା ଯେ ତୁମର ଯେଉଁ ଫାୟାର ଅଛି, ଓକେ, ବୁଝିପାରିଲ ନା? ତୁମର ଯେଉଁ ଫାୟାର ISRର ଯେଉଁ ଆପ୍ଲାଏଟା ଅଛି, ତୁମେ କ'ଣ ନା 24 ମାନେ both male and female apply କରିପାରିବେ। ଯଦି ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗୁଛି ନା candidates must have completed 10th pass. Okay, ଟେନ୍ଥରେ ମାନେ 10th class pass ହେଇଥିବାକୁ ପଡ଼ିବ, ଯେଉଁଟାକି ତାର ଯଦି ଏଜ୍ ଲିମିଟ୍ କଥା ଦେଖିବା, ଏଜ୍ ଲିମିଟ୍ କେତେ ମାଗୁଛି ନା ମିନିମମ୍ 18 ବର୍ଷ ହେଇଥିବାକୁ ପଡ଼ିବ, ଠିକ୍ ଅଛି। ମିନିମମ୍ 18 ବର୍ଷରୁ 30 ବର୍ଷ ଏଜ୍ ଲିମିଟ୍ ମାଗୁଛି। ମ୍ୟାକ୍ସିମମ୍ 30 ହେଇଥିବାକୁ ପଡ଼ିବ, ମିନିମମ୍ 18 ବର୍ଷ ହେଇଥିବାକୁ ପଡ଼ିବ। ଯଦି ଫର୍ OBC student ହେଇଥିବ, 3 ଇୟର୍ସ ଏକ୍ସଟ୍ରା ଏବଂ ST, SC, PW ପାଇଁ 5 ଇୟର୍ସ ଏକ୍ସଟ୍ରା ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ଇୟର୍ସ ଏବଂ PW, SC plus ST ପାଇଁ 15 ବର୍ଷ। ଓକେ, ଏକ୍ସଟ୍ରା ତୁମର ଯେଉଁ 30 ବର୍ଷ କହିଛି, ସେଇଟା 45 ବର୍ଷ ହେଇପାରେ। ଓକେ, ତ ନେକ୍ସଟ ଦେଖିବା କ'ଣ ଅଛି ନା ତୁମର ଅଛି ଯେଉଁ salary process. Check notification PDF ଲିଙ୍କଟେ ମୁଁ ଡେସ୍କ୍ରିପସନ୍ରେ, ଯେଉଁ ନୋଟିଫିକେସନ୍ PDF ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ଆମେ ଡେସ୍କ୍ରିପସନ୍ ଯାଇକି ମଧ୍ୟ ସେ ନୋଟିଫିକେସନ୍ର PDF ଲିଙ୍କଟା କ୍ଲିକ୍ କରିକି ଦେଖିପାରିବ। ଓକେ, ତ ସିଲେକ୍ସନ୍ ପ୍ରୋସେସ୍ ଦେଖିବା, candidates selected by the process, କେମିତି ସିଲେକ୍ଟେଡ୍ ହେବ ଗୋଟେ, ମାନେ କେମିତି ତାର ଡକୁମେଣ୍ଟ କ'ଣ କ'ଣ ଦେଇଛି ନା ସ୍କ୍ରିନିଂ ଟେଷ୍ଟ। ଓକେ, ତୁମର ଯେଉଁ ସ୍କ୍ରିନିଂ ଟେଷ୍ଟ ସେଇଟା ଗୋଟେ ହେବ, CBT ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଠିକ୍ ଅଛି। କମ୍ପ୍ୟୁଟର ବେସ୍ଡ ଟେଷ୍ଟ, କମ୍ପ୍ୟୁଟର ଉପରେ ତୁମର ଗୋଟେ ଟେଷ୍ଟ ନିଆଯିବ। ଓକେ, PMT ମାନେ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଗୋଟେ ହେବ, PET ମାନେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଗୋଟେ ତୁମର ହେବ ଆଉ ମେଡ଼ିକାଲ ଏକ୍ଜାମିନେସନ୍। ଓକେ, ଏଇସବୁ ଗୁଡ଼ାକ ତୁମର ଟେଷ୍ଟ ହେବ। ଯଦି PMT କଥା ଦେଖିବା, ଫିଜିକାଲ ମେଜରମେଣ୍ଟ ଟେଷ୍ଟ କେତେ ମାଗୁଛି ନା ହାଇଟ୍ ତୁମର ଯେଉଁଟାକି ହାଇଟ୍ରେ ତୁମର କେତେ ମାଗୁଛି ନା 165 cm, ମାନେ 165 centimetre male candidates ପାଇଁ ତୁମର 165 ମିଟର, 165 ସେଣ୍ଟିମିଟର। ଓକେ, ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଯଦି ଦେଖିବା 155, ଓକେ, 155 ସେଣ୍ଟିମିଟର। ଯଦି ୱେଟ୍ କଥା ଦେଖିବା, ୱେଟ୍ ହେଉଛି ତୁମର ମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 50 କେଜି ମାନେ 50 କିଲୋ ଏବଂ ଫିମେଲ୍ ପାଇଁ 46 କିଲୋ ରହିଛି। ଓକେ, ତ ଚେଷ୍ଟ କଥା ଦେଖିବା, ତମର ଯେଉଁ ଚେଷ୍ଟ ମାନେ ଡିଷ୍ଟ୍ରକ୍ସନ୍ ହେଲେ 86 cm ମାଗୁଛି, ଓକେ, ମେଲ୍ ମାନଙ୍କ ପାଇଁ, ଠିକ୍ ଅଛି। ଯଦି PET ଦେଖିବା, physical efficiency test, physical efficiency test କ'ଣ ନା ରନିଂ ତୁମର ରହିଛି 1500 ମିଟର ଇନ୍ 7 ମିନିଟ୍। 7 ମିନିଟ୍ରେ ତୁମର 1500 ମିଟର ରନିଂ କରିବାକୁ ପଡ଼ିବ, ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ। ଓକେ, 800 ମିଟର ରନିଂ ରହିଛି, ଯେଉଁଟାକି 5 ମିନିଟ୍ରେ 800 ମିଟର ରନିଂ କରିବ, ଯେଉଁଟାକି ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ, ଠିକ୍ ଅଛି। ରୋପ୍ କ୍ଲାଇମ୍ବିଂ ଯଦି ଦେଖିବା, 5 ମିଟର ରହିଛି ତୁମର from ground level for male candidates ମାନେ, ମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 5 ମିଟର ତୁମର ଗ୍ରାଉଣ୍ଡରେ ହେବ। ଓକେ, ଯଦି ଫିମେଲ୍ ମାନଙ୍କ ପାଇଁ ଦେଖିବା, 4 ମିଟର ତୁମର ଗ୍ରାଉଣ୍ଡରେ ହେବ, ଠିକ୍ ଅଛି। For more information about PMT and PET, Please check notification PDF link. Okay, ସେ କ'ଣ କହିଛି ନା ଯଦି PMT ମାନେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଏବଂ PET ମାନେ କ'ଣ, ଯେଉଁଟାକି ତୁମର PET efficiency. Okay, କୁଆଡ଼େ ହେଲା ରେ? କୁଆଡ଼େ ହେଲା ରେ? ଆରେ, ତୁ ଏଠି ଗାଳି କରୁଛୁ। ଦେଖ, ଏଠି କ'ଣ ଲେଖା ହେଇଛି ନା, "For more information about PMT and PET, please check notification PDF link." Okay, ତମର ଯେଉଁ PMT ମାନେ କ'ଣ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ, ଆଉ ଯେଉଁ PET ଅଛି, ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ। ଏ ଯେଉଁ ଦୁଇଟା ବିଷୟରେ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ପ୍ରୋଭାଇଡ଼ କରିଦେଇଛି। ଓକେ, ସେଇ ଡେସ୍କ୍ରିପସନ୍ର ଲିଙ୍କ୍କୁ କ୍ଲିକ୍ କରିକି ଦେଖିପାରିବ। ଓକେ, ଠିକ୍ ଅଛି ନା? ତ ଆପ୍ଲିକେସନ୍ ଫିସ୍ ଯଦି ଦେଖିବା, ଓକେ, ଜେନେରାଲ ମାନଙ୍କ ପାଇଁ କେତେ ଆପ୍ଲିକେସନ୍ ରହିଛି ଫିସ୍ଟା ନା ଜେନେରାଲ ମାନଙ୍କ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 500 ରହିଛି। ଓକେ, 500 ଏବଂ EWS candidates ପାଇଁ 500 ଏବଂ OBC candidates ପାଇଁ 500 ରହିଛି। ଓକେ, ଯେଉଁଟାକି ରିଫଣ୍ଡେବଲ୍ 400। ଠିକ୍ ଅଛି। ଫର୍ PhD candidates ବା SC ST ପାଇଁ ଗୋଟେ ରହିଛି କେତେ? 500 ରହିଛି। ଠିକ୍ ଅଛି। ତ ନେକ୍ସଟ ଦେଖିବା କ'ଣ ନା fireman requirement, important document କ'ଣ କ'ଣ ଦେଖିବା। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ାକ କ'ଣ କ'ଣ ରହିଛି ନା କ୍ୱାଲିଫିକେସନ୍ ସାର୍ଟିଫିକେଟ୍। ଓକେ, ତୁମର ଯେଉଁ 10th କ୍ଲାସ୍ର ସାର୍ଟିଫିକେଟ୍ଟା, certificate in date of birth ସାର୍ଟିଫିକେଟ୍ଟା ଏବଂ passport size photo, okay, scanned signature, ତୁମର ସିଗ୍ନେଚର ସ୍କାନ୍ କରିକି। ଏତିକି ଖାଲି ଚାରିଟା ଡକୁମେଣ୍ଟ ଦରକାର। ତୁମର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ କ'ଣ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଏବଂ ତୁମର କ'ଣ ପାସ୍ ଫଟୋ ଆଉ ଗୋଟେ ସ୍କାନ୍ ସିଗ୍ନେଚର କେମିତି ସ୍କାନ୍ କରି ଛାଡ଼ିବ। Okay, fireman recruitment 2000 important dates ଯଦି ଦେଖିବା, ତୁମର apply start date already start ହୋଇସାରିଛି। ଠିକ୍ ଅଛି। 4 ଅଗଷ୍ଟରୁ ତୁମର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇସାରିଛି। ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 24 ଅଗଷ୍ଟ। ଓକେ, ଆଉ ମାତ୍ର 4 ଦିନ ରହିଲା। ଠିକ୍ ଅଛି ନା? ଆଉ ମାତ୍ର 4 ଦିନ ରହିଲା। ତୁମେ ସେ 4 ଦିନ ଭିତରେ କେମିତି ଆପ୍ଲାଏ କରିବ? ଓକେ, ଆଡ଼ମିଟ୍ କାର୍ଡ଼ ଯଦି ଦେଖିବା, ଆଭେଲେବଲ୍ ସୁନ୍, ଏକ୍ଜାମ୍ ଡେଟ୍ ମଧ୍ୟ ଆଭେଲେବଲ୍ ସୁନ୍, ମାନେ ଆଭେଲେବଲ୍ ତୁମକୁ କୁହାଯିବ ଆଡ଼ମିଟ୍ କାର୍ଡ଼ କେବେ ମିଳିବ ଏବଂ କ'ଣ ଏକ୍ଜାମ୍ ଡେଟ୍ କେବେ ଅଛି ହେଲା। Okay, fireman requirement important notes ଦେଖିବା। ବିଫୋର୍ କ'ଣ ଲେଖା ହେଇଛି ନା, "Beware before submit the application form because any type of delay or false incompleted form is not allowed by the authority. So before the last date apply the form." Last date ପର୍ଯ୍ୟନ୍ତ ତୁମର ଅଛି, ଆପ୍ଲାଏ କରିପାରିବ ଫର୍ମ। ଓକେ, ଯେଉଁଟାକି ତୁମର ଭୁଲ ମାନେ କ'ଣ କିଛିଟା ଜିନିଷ ଯଦି ଭୁଲ ସବମିଟ୍ କରିଥିବ, ତାକୁ ମୁଁ ଯଦି କ'ଣ ଏଲାଉ ସେ କରିବନି ବୋଲି କହୁଛି। ଓକେ, not ଯଦି କେଉଁ ଜିନିଷ ଭୁଲ ହେଇଥିବ ଟାଇପ୍ରେ, ସେ ଏଲାଉ କରିବନି। ପୁଣି ଲାଷ୍ଟ ଡେଟ୍ ଭିତରେ ତୁମକୁ କ'ଣ ଫର୍ମଟା ପୁରା ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି। ଯଦି fireman requirement apply offline କେମିତି ଆପ୍ଲାଏ କରିବ ନା, firstly you visit the official website, see its official notification. ମାନେ ସେ କ'ଣ କହୁଛି ନା ପ୍ରଥମେ ତୁମେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବ, ତାପରେ ସେ ଅଫିସିଆଲ ୱେବସାଇଟ୍କୁ ଦେଖିବ, ମାନେ ଭଲ ଭାବରେ ପଢ଼ିବ। Candidates carefully read all the notification before apply this job. Candidates, ଯେକୌଣସି ବି କ୍ୟାଣ୍ଡିଡେଟ୍ସ ହଉ, ସେ କ'ଣ ଗୋଟେ ଜବ୍ ଆପ୍ଲାଏ କରିବା ପୂର୍ବରୁ ଭଲ ଭାବରେ ସେ ନୋଟିଫିକେସନ୍ଟାକୁ ପଢ଼ିବାକୁ ପଡ଼ିବ। Then which details required please enter. ତାପରେ ସେ କ'ଣ କରିବ ନା ପୁଣି କ'ଣ ତାକୁ ଏଣ୍ଟର କରିବାକୁ ପଡ଼ିବ। ଓକେ, ଯଦି ଭଲ ଭାବରେ ପଢ଼ିକିରି ଡିଟେଲ୍ସ ତାକୁ ଏଣ୍ଟର ଗୋଟେ ପରେ ଗୋଟେ ପରେ କ'ଣ ତାକୁ ରେଜିଷ୍ଟର କରିବାକୁ ଦେବାକୁ ପଡ଼ିବ। ଓକେ, ନେକ୍ସଟ ଲେଖା ହେଇଛି, when registering the form, candidates must have notes all the required document. Candidates ଯେତେବେଳେ ରେଜିଷ୍ଟର କରିବ, ସବୁ ଡକୁମେଣ୍ଟକୁ ଭଲ ଭାବରେ ପଢ଼ିକି ରେଜିଷ୍ଟର କରିବ। Upload your recent passport size photo signature. Okay, କହିଥିଲି ସ୍କାନିଂ କ'ଣ ସିଗ୍ନେଚରଟାକୁ ସ୍କାନିଂ କରିବ ଏବଂ ପାସପୋର୍ଟ ସାଇଜ୍ ତୁମର ଅପଲୋଡ଼ କରିବ। And then a declaration form, the candidates carefully read it, agree to it. କ'ଣ ଯେତେବେଳେ ପୁରା ମାନେ କମ୍ପ୍ଲିଟ୍ ହେଇଯିବ, ସେତେବେଳେ କ୍ୟାଣ୍ଡିଡେଟ୍ କ'ଣ ଡିକ୍ଲାରେସନ୍ କରିକି ତାକୁ ଏଗ୍ରି କରିବ। Okay, if fees is to pay, then the candidates pay application fees. Application ଯଦି ଫିସ୍ ଦେବାକୁ ପଡ଼ିଥିବ, ତାହେଲେ କ'ଣ କ୍ୟାଣ୍ଡିଡେଟ୍ ସେଇଠି ପେମେଣ୍ଟ କରିବ। ଓକେ, କେମିତି ପେମେଣ୍ଟ କରିବ ନା ଅନଲାଇନ୍ ପେମେଣ୍ଟ କରିପାରିବ, ନହେଲେ credit card, debit card, okay, ଏ ମାଧ୍ୟମରେ ପେମେଣ୍ଟ କରିପାରିବ ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ତୁମେ ପେମେଣ୍ଟ କରିପାରିବ। ଓକେ, ଯେଉଁଟାକି ତୁମର ଯେଉଁ କ'ଣ ନା ଯେଉଁ ଫିସ୍ଟା ରହିଛି, ଓକେ, 500ର। Okay, you have not pay the from the apply online offline. Okay, ଯଦି ଆପ୍ଲାଏ ଅନଲାଇନ୍ ପାଇଁ ଅଫଲାଇନ୍ ଯଦି ଆପ୍ଲାଏ କ'ଣ ପେ କରିବାକୁ ନଥିବ ତ ପେ କରିବନି। Okay, then last click on submit button and take a hard copy, submit the offline and wait for exam date and admit card. କ'ଣ କହିଛି ନା ଲାଷ୍ଟ ଶେଷରେ କ'ଣ କରିବ ନା ସବମିଟ୍ ଉପରେ କ୍ଲିକ୍ କରିବ। ତାପରେ ତୁମର ହାର୍ଡ଼ କପିଟା ଯେଉଁ ଆସିବ, ତାକୁ ଅଫଲାଇନ୍ ମାଧ୍ୟମରେ କ'ଣ ତାକୁ ତୁମେ ତାକୁ ପ୍ରିଣ୍ଟ କାଢ଼ିଦେବ। ଓକେ, ତାପରେ ତୁମର ଏକ୍ଜାମ୍ ଡେଟ୍ କିମ୍ବା ଆଡ଼ମିଟ୍ କାର୍ଡ଼ ପାଇଁ ତୁମେ ଅପେକ୍ଷା କରିବ ବୋଲି ସେ କହିଛି। ଓକେ, ତ ଏସବୁ ବିଷୟରେ ଜାଣିବା ପାଇଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। Thank you all.